ତାଇୱାନର କାଉଣ୍ଟର ଆଟାକ୍ ପରବର୍ତ୍ତୀ ପ୍ରସଙ୍ଗ ନ୍ୟୁଜ୍ କରିଡରର। ଚୀନ ତାଇୱାନ ମଧ୍ୟରେ ଯୁଦ୍ଧ ଭଳି ସ୍ଥିତି। ଚୀନ ଡ୍ରୋନ୍କୁ ଟାର୍ଗେଟ। ତାଇୱାନ ପ୍ରଥମ ଥର ପାଇଁ ଗୁଳିମାଡ଼ କରିଛି। ଡ୍ରାଗନକୁ ଚେତାବନୀ ଦେବା ସହିତ ଗୁଳିମାଡ଼ କରିଛି ତାଇୱାନ ସେନା। ଚୀନ ତଟ ପାଖରେ ତାଇୱାନ ନିୟନ୍ତ୍ରଣାଧୀନ ଦ୍ୱୀପରେ ଚୀନ ଡ୍ରୋନ୍ ଉପରେ ଗୁଳିମାଡ଼ ହୋଇଛି। ଆଉ ଗୁଳିମାଡ଼ ପରେ ଚୀନର ଡ୍ରୋନ୍ ପୁଣି ନିଜ ସୀମାକୁ ଫେରିଯାଇଥିବା ଜଣାପଡ଼ିଛି। ପ୍ରଥମ ଥର ପାଇଁ କୌଣସି ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବେଳେ ୱାର୍ଣ୍ଣିଂ ଫାୟାରିଂ ହୋଇଥିବାରୁ ବର୍ତ୍ତମାନ ଚୀନ ଏବଂ ତାଇୱାନ ମଧ୍ୟରେ ଉତ୍ତେଜନା ବଢ଼ିବା ଆଶଙ୍କା ଦେଖାଦେଇଛି। ଚୀନ ପଟରୁ ଆସୁଥିବା ବିମାନ ଏବଂ ଯୁଦ୍ଧ ଜାହାଜ ପ୍ରତି ସଂଯମତା ରକ୍ଷା କରିବାକୁ ନିଜ ସେନାକୁ ତାଇୱାନ ରାଷ୍ଟ୍ରପତି ସାଇ ଅଙ୍ଗ ୱେନ୍ ପରାମର୍ଶ ଦେଇଛନ୍ତି। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାରଞ୍ଜନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ସ୍ୱାଗତ କରୁଛି ଆଲୋଚନାକୁ। ଚୀନ ଆକ୍ରମଣ ବର୍ତ୍ତମାନ ଉଲ୍ଲଂଘନ କରିପାରେ ସୀମାକୁ, ପଶିପାରେ, ଶତ୍ରୁକୁ ଉସୁକାଇପାରେ, କିନ୍ତୁ ଏଇ ଡ୍ରୋନ୍ ଆକ୍ରମଣ ଦ୍ୱାରା ଏହା ମଧ୍ୟ ଗୋଟେ ବାର୍ତ୍ତା ମିଳିଥିବ ନିଶ୍ଚୟ ଚୀନକୁ ଯେ ତାଇୱାନ ମଧ୍ୟ କମ୍ ନୁହେଁ।
ହ୍ୟାଲୋ।
ଶୁଣିପାରୁଛନ୍ତି ଡକ୍ଟର ଦାସ?
ଆଜ୍ଞା, ଲାଷ୍ଟ ଆପଣଙ୍କର କମ୍ପ୍ଲିଟ ଶୁଣି ପାରିଲିନି।
ଡକ୍ଟର ଦାସ, ଯେତେବେଳେ କି ଚୀନ ସୀମା ପାର ହୋଇପାରେ, ଶତ୍ରୁକୁ ଉସ୍କାଇପାରେ, ଏ ତ ସବୁବେଳେ ଦେଖି ଆସୁଛୁ ଆମେ, କିନ୍ତୁ ତାଇୱାନର ଇଏ ପଦକ୍ଷେପ, ଡ୍ରୋନ୍ ଉପରେ ଏଭଳି ଗୁଳିମାଡ଼, ନିହାତି କୁହାଯାଇପାରେ ଯେ ତାଇୱାନ ବି କିଛି କମ୍ ନୁହେଁ, ଚୀନ ପାଇଁ ଭାରି ପଡ଼ିପାରେ।
ଦେଖନ୍ତୁ, ଏଇଟା ନିଶ୍ଚୟ ଭାବରେ ଦେଖ, 4 2 ତାରିଖ, ଅଗଷ୍ଟ 2 ତାରିଖରେ ନାନ୍ସି ପେଲୋସିଙ୍କ ଗସ୍ତ ପରେ ଚୀନ ଯେଭଳି ଭାବରେ ଗୋଟେ ପ୍ରକାର ବାହାନା ଦେଖେଇ ତାର ଗୋଟେ ଆଗ୍ରେସିଭ ମିଲିଟାରୀ ବିହେଭିୟର ତାର ଜାରି ରଖିଛି ଏବଂ ଆମେ ଦେଖୁଛେ ବାରମ୍ବାର, ପ୍ରାୟ ମାସେ କମ୍ପ୍ଲିଟ ହେଇଯିବ, ଯେଭଳି ଭାବରେ ଚୀନ ବାରମ୍ବାର ତାଇୱାନର ଆକାଶ ସୀମା ବା ଏୟାର ସ୍ପେସକୁ ଉଲ୍ଲଂଘନ କରୁଛି, ଜଳରାଶିକୁ ଉଲ୍ଲଂଘନ କରୁଛି ଏବଂ ଆମେ ଦେଖିଛେ କି ଚୀନର ଯୋଉ ମିସାଇଲ୍ସ ମଧ୍ୟ ଯୋଉ ଆକାଶ ପଥ ଦେଇ ତାଇୱାନର ଆକାଶ ପଥ ଉଲ୍ଲଂଘନ କରି କ୍ଷେପଣ କରାଯାଇଛନ୍ତି ଏବଂ ସେଇଟା ଗୋଟେ ପ୍ରକାର ଅଧିକରୁ ଅଧିକ ଆପଣ ଦେଖନ୍ତୁ, ଯେଭଳି ଭାବରେ ବାରମ୍ବାର ଅଗଷ୍ଟ 10 ପରେ ଯୋଉ ସ୍ପେଶାଲ ମିଲିଟାରୀ ଡ୍ରିଲ ବୋଲି କୁହାଯାଉଥିଲା, ତାର ସମାପ୍ତି ପରେ ମଧ୍ୟ ବାରମ୍ବାର ଆପଣ ଦେଖିଛନ୍ତି କିଭଳି ଭାବରେ ଫାଇଟର ଏୟାରକ୍ରାଫ୍ଟ ବାରମ୍ବାର ତାଇୱାନର ଆକାଶ ପଥ ବା ଆକାଶ ସୀମାକୁ ଉଲ୍ଲଂଘନ କରୁଛନ୍ତି। ସେଇଟା ଗୋଟେ ପ୍ରକାର ଆପଣ କେବଳ ଯେ ଡରେଇ ଧମକେଇକି ଗୋଟେ ପ୍ରକାର ଜଣେ କନଷ୍ଟିଟ୍ୟୁସନାଲି ଥାର୍ଡ ହାଇଏଷ୍ଟ ପର୍ସନ ଯୁକ୍ତରାଷ୍ଟ୍ର ଆମେରିକାର, ସିଏ ଅନ୍ୟ ଗୋଟେ ସ୍ୱାଧୀନ ରାଷ୍ଟ୍ରକୁ ଗସ୍ତ କଲେ, ଯଦିଓ ସେ ସ୍ୱାଧୀନ ରାଷ୍ଟ୍ରକୁ ଚୀନ ତାର ଅଂଶବିଶେଷ ଭାବରେ କ୍ଲେମ କରୁଛି ବା ତାର ପାର୍ଟ ବୋଲି କ୍ଲେମ କରୁଛି, ସେଇଟା ତା ମାନେ ନୁହଁ ଯେ ଯୋଉ ପ୍ରକାର ଆପଣ ଦେଖନ୍ତୁ ଯେଭଳି ଭାବରେ ଗୋଟେ ଷ୍ଟାଟସକୋ ବା ସ୍ଥିତାବସ୍ଥା ଜାରି ରହିଛି ଦଶନ୍ଧି ଦଶନ୍ଧି ଧରି, ସେ ସ୍ଥିତାବସ୍ଥାକୁ ବାରମ୍ବାର ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଛି। ଏବଂ ଆପଣ ଦେଖିଥିବେ 2 ଦିନ ପୂର୍ବରୁ ଯେଭଳି ଭାବରେ ସେ ତାଇୱାନ ଷ୍ଟ୍ରେଟ୍, ଯୋଉ ଜାଗାରେ କି ଚୀନର ଯୋଉ ପିଏଲ ର ନାଭାଲ ଫୋର୍ସ ନିଜର ସମାରାଭ୍ୟାସ କରୁଥିଲେ, ସେଇ ମଧ୍ୟରେ ୟୁଏସ ର ଦୁଇଟି ୱାରସିପ୍, ଯୋଉଟା କି ଗୋଟିଏ ହେଲା ୟୁଏସଏସ୍ ଆଣ୍ଟିଟମ୍ ଏବଂ ଅନ୍ୟଟି ହେଲା ୟୁଏସଏସ୍ ଚାନ୍ସେଲରଭିଲେ, ଅତିକ୍ରମ କରିଥିଲେ। ତା ମଧ୍ୟ ଚୀନ ପାଇଁ ଗୋଟେ ପ୍ରକାରର ଥିଲା ସଂକେତ। ସେଟା ଚୀନକୁ ଥିଲା କି ଯଦିଓ ତାଇୱାନ ତରଫରୁ ଅନ୍ୟ କୌଣସି ପ୍ରକାର ବା ପ୍ରୋଭୋକ କରାଯିବ ନାହିଁ ଚୀନକୁ ବା କୌଣସି ପ୍ରକାର ଅଘଟଣ ଘଟେଇବା ପାଇଁ କେହି ବି ଚାହୁଁନାହାନ୍ତି, କିନ୍ତୁ ଚୀନରୁ ମଧ୍ୟ ଏଥି ସବୁରୁ ନିବୃତ୍ତ ରହିବା ଦରକାର। ଏବଂ ସେଇଥିପାଇଁ ଆପଣ ଦେଖନ୍ତୁ, 2 ଦିନ ପୂର୍ବରୁ ଯାହା କହିଲେ ଆପଣ, ରାଷ୍ଟ୍ରପତି ନିଜେ ମଧ୍ୟ କହିଲେ କି ଆମେ କୌଣସି ପ୍ରକାରର ଯୋଉ ପ୍ରକାର ଡିସ୍ପ୍ୟୁଟ ଅଛି, ସେ ଡିସ୍ପ୍ୟୁଟକୁ ଅଧିକା ଉସ୍କେଇବା ପାଇଁ ଚାହୁଁନୁ ଏବଂ ଆମେ ନିଜେ ମଧ୍ୟ ଗୋଟେ ଆତ୍ମସଂଯମ ମେଣ୍ଟେନ କରୁଛୁ, କିନ୍ତୁ ତା ମାନେ ନୁହଁ ଯେ ଆମେ ଭବିଷ୍ୟତରେ କୌଣସି କାଉଣ୍ଟର ପଦକ୍ଷେପ ନେବୁ ନା ନେବୁ।
କିନ୍ତୁ ତାଇୱାନ ଏପର୍ଯ୍ୟନ୍ତ ଯେତିକି ପଦକ୍ଷେପ ନେଲାଣି, ତାହା କ'ଣ ଚୀନ ପାଇଁ ବାର୍ତ୍ତା ପାଇଁ ପର୍ଯ୍ୟାପ୍ତ ନୁହେଁ ଡକ୍ଟର ଦାସ?
ଦେଖନ୍ତୁ, ତାଇୱାନ ଗୋଟେ ଛୋଟ ରାଷ୍ଟ୍ର ଏବଂ ତାଇୱାନ ହୁଏତ ସାମରିକ ଶକ୍ତି ଚୀନର ବହୁ ଗୁଣରୁ କମ, କିନ୍ତୁ ତାଇୱାନ ଯେ ଅନ୍ୟ କିଛି ରାଷ୍ଟ୍ରମାନେ ଯୋଉମାନେ ବର୍ତ୍ତମାନ ଗଣତନ୍ତ୍ର ସପକ୍ଷବାଦ, ସେ ରାଷ୍ଟ୍ରମାନଙ୍କର ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ସମର୍ଥନ ହାସଲ କରୁଛି, ଆମେ ସେଟା ଭଲ ଭାବରେ ବୁଝିଛେ। ଏବଂ ସେଇ ପରିପ୍ରେକ୍ଷୀରେ ଯେତେବେଳେ ଗୋଟେ ପ୍ରକାରର ସ୍ଥିତାବସ୍ଥା ବା ଶାନ୍ତି ବଜାୟ ରହିଛି, ତାଇୱାନ ଷ୍ଟ୍ରେଟ୍ ହଉ ବା ସାଉଥ ଚାଇନା ସିରେ ହଉ, ତାର ସ୍ଥିତାବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଆଗ୍ରେସିଭ ମିଲିଟାରୀ ବିହେଭିୟର ଦ୍ୱାରା ପରିବର୍ତ୍ତନ କରିବା ଏବଂ ନିଜର ଯୋଉ ସମ୍ପ୍ରସାରଣବାଦୀ ରାଜନୀତି ଦ୍ୱାରା ଆପଣ ଗୋଟେ ଅଲଗା ଯୋଉ ଗୋଟେ ସେଲ୍ଫ ରୁଲ୍ଡ କଣ୍ଟ୍ରି, ତାକୁ ଆପଣ ନିଜ କଣ୍ଟ୍ରୋଲକୁ ନବା, ସେଇଟା କେତେ ବା ନବା ପାଇଁ ଯୋଉ ଇଚ୍ଛା ପ୍ରକାଶ କରିବା, ସେଇଟା ନିଶ୍ଚୟ ଭାବରେ ଗୋଟେ ଆନ୍ତର୍ଜାତିକ ଯୋଉ ନୀତି ନିୟମ ଅଛି ବା ସେଗୁଡାକର ଉଲ୍ଲଂଘନ। ଆପଣ ଦେଖନ୍ତୁ, ଛୋଟ ଜିନିଷ କଥା କହୁଛି, ଯଦି ତାଇୱାନ ଯିଏ 1949 ମସିହା ପୂର୍ବରୁ ଚୀନ ଠାରୁ ଅଲଗା ହେଇଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ସେଲ୍ଫ ରୁଲ୍ଡ ଅଛି, ଯୋଉଠି କେବେ ବି ତାଇୱାନ ଚୀନର ଅଂଶବିଶେଷ 1949 ପରେ ନଥିଲା, ଏବଂ ଯେତେବେଳେ ତାଇୱାନକୁ ନିଜର ଅଂଶବିଶେଷ ବୋଲି ଚୀନ ଦାବି କରୁଛି, ସେତେବେଳେ ଭାରତର ଯିଏ ଅଂଶବିଶେଷ ଅବିଚ୍ଛେଦ୍ୟ ଅଙ୍ଗ, ଯୋଉଟା କି ପାକିସ୍ତାନ କବ୍ଜାରେ ଅଛି, ପାକିସ୍ତାନ ଅଧିକୃତ କାଶ୍ମୀର, ତାକୁ କିଭଳି ତା ମାଧ୍ୟମରେ କିଭଳି ଭାବରେ ଚୀନ ଯୋଉ ଇକୋନୋମିକ କରିଡର ପ୍ରସ୍ତୁତ କରିବା ପାଇଁ ବା ତିଆରି କରିବା ପାଇଁ ଚେଷ୍ଟା କରୁଛି, ତାର ଗୋଟେ ବଡ ପାୱାର ହିସାବରେ ଏଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ସମସ୍ତ ପ୍ରକାର ନୀତି ନିୟମର ଉଲ୍ଲଂଘନ। ଏବଂ ଯେତେବେଳେ ଚାଇନା ନିଜେ ଚେଷ୍ଟା କରୁଛି ବା ନିଜେ ବାରମ୍ବାର ଦାବି କରୁଛି କି ଚାଇନାକୁ ସମସ୍ତେ ସ୍ୱୀକୃତି ଦିଅନ୍ତୁ କି ୱାନ୍ ଚାଇନା ପଲିସି ହବ ଏବଂ ଦୁଇ ସିଷ୍ଟମ ବୋଲି କୁହାଯିବ, ସେଥିରେ ସେମାନେ ଏଇ ନିଜ ନିଜ କଥା କହିବା
ଏଇଥିପାଇଁ ପ୍ରଥମ ଥର ପାଇଁ ଏଭଳି ଚିତ୍ର ଦେଖିବାକୁ ମିଳୁଛି କୋଉଠି ଯେ ୱାର୍ଣ୍ଣିଂ ଫାୟାର ମାଧ୍ୟମରେ ଅନ୍ତତଃ ସଂଯମତା ପରଖା ଯାଉ, ନିଜ ତରଫରୁ ନିଜେ ସଂଯମତା ଆଚରଣ କରିବା ଦରକାର, ନହେଲେ ଏହାକୁ ନେଇ ଗୋଟିଏ ବଡ଼ ଯୁଦ୍ଧ ଭଳି ସ୍ଥିତି। ଏହା କେବଳ ବର୍ତ୍ତମାନ ସୁଦ୍ଧା ଆମେ ଦେଖୁଛେ ଯେ ଯୁଦ୍ଧ ଭଳି ସ୍ଥିତି ଡକ୍ଟର ଦାସ, କିନ୍ତୁ ପରବର୍ତ୍ତୀ ସମୟରେ ଇଏ ବ୍ୟାପକ ହୋଇପାରେ କି, ଗୋଟେ ବଡ଼ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିପାରେ କି ନା ଏଇଠୁ ଆଉ ଗୋଟେ ଯୁଦ୍ଧର ଆରମ୍ଭ ମଧ୍ୟ ଆମେ ଦେଖିବାକୁ ପାଇବା? ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାରଞ୍ଜନ ଦାସ ଆମ ସହିତ ଅଧିକ ଆଲୋଚନା କରୁଥିଲେ।